ଜଗତସିଂହପୁର ଜିଲ୍ଲା ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାରରେ ଦେଖିବାକୁ ମିଳିଛି ଅବ୍ୟବସ୍ଥା। ଅସ୍ତ୍ରୋପଚାର ପରେ ମହିଳାଙ୍କୁ ମେଡିକାଲ ତଳେ ଶୁଆଇବା ଏବେ ସ୍ୱାସ୍ଥ୍ୟ ବିଭାଗର ଅପାରଗତା ବୋଲି ଜଣାଯାଇଛି। ସୂଚନା ମୁତାବକ, ଆଜି ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର କରିବା ନିମନ୍ତେ ନାଉଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରୁ 17 ଜଣ ମହିଳାମାନଙ୍କୁ ଆଶା କର୍ମୀଙ୍କ ସାହାଯ୍ୟରେ ଅଣାଯାଇ ଅସ୍ତ୍ରୋପଚାର କରାଯାଇଥିଲା। କିନ୍ତୁ ଅତି ଅବ୍ୟବସ୍ଥା ଘେରରେ ମହିଳାମାନଙ୍କର ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ପ୍ରଚାର କରିବା ପରେ ମେଡିକାଲ ତଳେ ଅତି ଦାୟିତ୍ୱହୀନତା ଭାବେ ଶୁଆଇବା ଏବେ ସ୍ୱାସ୍ଥ୍ୟ ବିଭାଗର ନଗ୍ନ ଚିତ୍ର ସାମ୍ନାକୁ ଆସିଛି। ତେବେ ଏ ସଂକ୍ରାନ୍ତରେ ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀ ମେଡିକାଲରେ ଏତେ ବେଡ୍ର ବ୍ୟବସ୍ଥା ନଥିବା କହିଛନ୍ତି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ପେସେଣ୍ଟ ତଳେ ଶୋଇଛନ୍ତି, ଏଇଟା କ'ଣ ଠିକ୍ କଥା?
କେମିତି ଖବର ପାଇଲେ ଟିକେ ହେଲେ ତଳେ ଶୋଇ?
ଖବର ଆମେ ସବୁଆଡ଼େ ବୁଲୁଛୁ, ଖବର ପାଇବୁନି?
ପଛକୁ ପଛକୁ ପଛକୁ।